ଭାଇ, ତମେ ଯାଉନ କାହିଁ? ତମେ ଝାଡ଼ା ଯାଉନ?
ଆରେ ମୁଁ ଯିବି ବା।
ଆଉ ତମେ ଯାଉନ? ଓହୋ।
ଏ ଭାଇ, ଭାଙ୍ଗିଲା, ଏ ଗଳିଲା।
ପ୍ରେମ ଭାଇ, ଆସୁନ ଭାଇ, ପଳେଇ ଆସ। ଆଇଲୁ ପ୍ରେମ ଭାଇ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ୍ଦୁବାଡ଼ି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି କୋଉଠୁ ନା ନଈ ପଠାରୁ। ନଈ ପଠାକୁ କାହିଁ ପଳେଇ ଆସିଛୁ? ବହୁତ ଦିନ ପରେ ନଈ ପଠାରେ ଗାମୁଛା ପିନ୍ଧି ଆମେ ହାଜିର ହେଇଯାଇଛୁ ପ୍ରେମ ଭାଇଙ୍କ ସହ, କାହିଁକିନା ଆଜି ତପନ ଭାଇ ଆସିନାହାନ୍ତି।
ତପନ ଆସିବ ନା?
ମୋଟାଇ ଆସିନାହାନ୍ତି।
ବ୍ଲଗରେ ଆସିବ।
ନେକ୍ସଟ ବ୍ଲଗରେ ଆସିବେ ଯେ, ତପନ ଭାଇ ଆସିନାହାନ୍ତି। ତାଙ୍କୁ ଭାବୁଥିବେ କହିବେ ଆଜି ମୋତେ ମାରିଦେଇ ପଳେଇଛନ୍ତି। ଆଉ ଦେଖିଲା ବେଳକୁ ତପନ ଭାଇଙ୍କର ବହୁତ କାମ ରହିଯାଇଛି। ତପନ ଭାଇ ଆକ୍ଚୁଆଲି ଆମକୁ ମାରିଦେଇଛନ୍ତି, ଆମେ ତପନ ଭାଇକି ମାରିନୁ। ଆଉ ଗାମୁଛା ପିନ୍ଧି ଆଉ ଝାଡ଼ା ହେଇଯିବା, ଯିବା ପ୍ରେମ ଭାଇ, ଯିବା ଝାଡ଼ା ଯିବା।
ତୁ ଯାଉନୁ।
ଚାଲ ଯିବା, ମିଶିକି ଯିବା। ରାଜସ୍ଥାନରେ ମିଶିକି ଯାଉଥିଲି।
ଏ ତୁ ଯା।
ଏଠି ଓଡ଼ିଶା ପଳେଇ ଆଇଲେ ତମ ବାହୁ ବଢିଗଲା, ଆଉ ବାହୁରେ ହାତ ମାରି ହବନି। ସେଠି ରାଜସ୍ଥାନ ଡର ଲାଗୁଥିଲା ବୋଲି।
ଝାଡ଼ା କରିଦେଲାଣି ବୋଧେ କଣ।
ଓହୋ, ମୋ ପ୍ୟାଣ୍ଟରେ କାହିଁ ହାତ ମାରୁଛୁ ତୁ? ମୁଁ 5ଟା ପ୍ୟାଣ୍ଟ ପିନ୍ଧିଲି, ତାର କଣ ହେଲା?
ତୁ ଯାଇକି ଝାଡ଼ା ଆସୁନୁ, ପାଡ଼ିଲୁଣୁ କଣ ଦେଲାଣି।
ତୁ ରାଜସ୍ଥାନ ଗଲୁ, ଗଲ ମିଶିକି, ଏଠି ଓଡ଼ିଶାରେ ଆସିକି କହୁଛ ନାଇଁ ଏକୁଟିଆ ଯିବି।
ତୁ ଆସ ଆଗେ ଝାଡ଼ା।
ଓଡ଼ିଶା ପଳେଇ ଆଇଲ ଆଉ ପହଞ୍ଚିଗଲ ଆଉ ରୋଲ ବାହାରିଲା ଆଉ।
ହେ ଗାଲୁଆ, ଯା ଝାଡ଼ା।
ଓଡ଼ିଶାରେ ପହଞ୍ଚିଗଲେ, ଆମେ ଯାଉଛୁ, ଆମେ ଯାଉଛୁ।
ଝାଡ଼ା ଯାଉଛି ଲୋକ।
ଆଉ ଓଡ଼ିଶା ବାହାରକୁ ଗଲେ ଡାକିବ ନାଇଁ ସାଙ୍ଗରେ। ଆମେ ଯାଉଛୁ ଭାଇ, ଯାଉ। ସେଠି ଗୋଟେ ପଡ଼ିଛି ଦେଖିବେ, ସେ ସୋଲଟା, ସେଇ ସୋଲରେ ଏପଟରୁ ସେପଟ ପାର ହେବେ ଲୋକ। ନଈ କୂଳଟା ମଜା ଲାଗିବ। ଶିକରଘାଟ, ଶିକରଘାଟ ନଈ ଭଳିଆ କୋଉଠି ନଈ ନାହିଁ। ତ ଭାଇ ମତେ ଝାଡ଼ା ବସେଇ ଦେଲେନି। ମୋ ଝାଡ଼ା ବସା ଅଧାରୁ ମୁଁ ଦୌଡ଼ିକି ପଳେଇ ଆଇଲି। ଭାଇ ଆଇଲା ବେଳକୁ କ୍ୟାମେରା ଲଗେଇ ସାରିଲେ ମୋ ମୁହଁରେ। ହଉ ଭାଇ, କ'ଣ କହୁଥିଲ? ଆଁ?
କଣ?
ତୁମେ ଏମିତି ରିପୋର୍ଟର ରହିଛ ତୁମେ?
ଆମେ ତସ୍କର ନ୍ୟୁଜରେ।
ଆଁ? ଝାଡ଼ା ଗଲା ବେଳେ ବି ରଖେଇ ଦଉନ।
ନ୍ୟୁଜରେ କ୍ୟାମେରାମ୍ୟାନ ଓମ୍ ସହିତ ମୁଁ ରିପୋର୍ଟର ପ୍ରେମ ସ୍ୱାଗତ ଜଣାଉଛୁ ଆପଣଙ୍କୁ ନୂଆ ସ୍ପେଶାଲ ରିପୋର୍ଟ ଅଧ୍ୟାୟରେ।
ହଁ?
ନଈକୂଳକୁ ଆସିବାକୁ।
ଆଁ?
ନଈକୂଳକୁ କିଏ ଆସିବାକୁ କହୁଥିଲା?
ଭାରି
ଆରେ କି ଲୋକ ଇଏ, ଏମାନେ ନଈ କୂଳକୁ ଆଣି ନଈ କୂଳରେ ଆଣି ମତେ ଛାଡ଼ିଦେଲେ। ଯେତେବେଳେ ନଈ କୂଳରେ ମନ ମୋର ଲାଖିଗଲା, ସେତେବେଳେ କହୁଛନ୍ତି ତୁମକୁ କିଏ କହିଥିଲା ଆସିବାକୁ?
କହୁଥିଲା ରାଜସ୍ଥାନ ଆସିକି ତୁ ଓଡ଼ିଶାରେ ବସିବୁ।
ରାଜସ୍ଥାନ ଲୋକ ତ ଓଡ଼ିଶାରେ ହିଁ ରହିବା ନା, କୋଉଠି ରହିବେ? ଖେଲା ସାଉଥ ଭैया ନା ନା ଗାଦି ଲା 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 ଲା। ଆମେ ଆସି ପହଞ୍ଚିଗଲୁ କୋଉଠି ନା ମାମୁଁ ଘରେ। ତ ଆମର ଏବେ ଗୋଟେ କଣ୍ଟେଣ୍ଟ ବନେଇବାର ଅଛି, ତ ଗୋଟେ କମେଡ଼ି କଣ୍ଟେଣ୍ଟ, ତ ଆପଣମାନେ ଦେଖିବାକୁ ପାଇବେ, ମଜା ଲାଗିବ। ସେ ଆଇଡ଼ିଆଟା ମୋର ଥିଲା, ତ କେମିତି ଲାଗୁଛି ମୁଁ ଜାଣିନି, ତ ସେଟା ସର୍ଟରେ ଦେଖିଲେ ଜାଣିପାରିବେ। ପ୍ରେମ ଭାଇ, ଆମର ଯେଉଁ କମେଡ଼ି କଣ୍ଟେଣ୍ଟଟା ବନା ହବ।
ଗୀତଟା କରିବୁ ତ? ଓଢ଼ଣୀ ମୋ ଉଡ଼ିଗଲା ରେ।
ଓହୋ।
ପରୀକ୍ଷା ହଲ୍ ଭିତରେ।
ଏ ପରୀକ୍ଷା ହଲ୍ ଭିତରେ।
ଦେଖିନୁ?
ହଁ, ଚାଲ। ଆଉ ବାଇଗଣ କିଏ ଆଗରେ? ଜେଜେ, ମୋ ପାଇଁ ବାଇଗଣ ଅଛି ଟି? ଜେଜେ, ମୋ ପାଇଁ ବାଇଗଣ ହବ? ହାଟକୁ ତୋଳା ହେଇ ପଳେଇଲା, ଆଉ କଣ ନବ ବାଇଗଣ? ହଉ ମ୍ୟାଡ଼ାମ।
ଆରେ ମୁଁ ଯାଇକି ଆଣିବି ନା ତୋଳିକି ଦି ତିନିଟା।
ଦି ତିନିଟା ଆଣି।
ପାଞ୍ଚଟା ବାହାର କଲେ କିଲେ।
ହଁ।
ଏଡେ ଏଡେ ହେଇଛି।
ହଁ, ଏଇଟା ବଡ ବଡ ବାଇଗଣ। ଏଇ ସାଇଜ, ହଁ, ଏଇ ସାଇଜ। କୋଉ ସାଇଜ? ଆଚ୍ଛା, ବଡ ବାଇଗଣ। ଆରେ କଣ ବାଇଗଣ ସରିଗଲା?
ଆମେ ଯାଉଛୁ ରେ।
ଆମେ ଯାଉଛୁ। ଏ ଝିଅ ପିଲାକୁ ନେଇଯାଉନ, ତମ ସାଙ୍ଗରେ ଖେଳିବେ। ଏ ବଡ ଝିଅ ପିଲା ଭଲ ହବ ଖେଳିବାକୁ। ଆସିଛନ୍ତି। ଭାଇ, ତମେ ଯାଉନ କାହିଁ?
ଆରେ
ତମେ ଝାଡ଼ା ଯାଉନ?
ଆରେ ମୁଁ ଯିବି ବା।
ଆଉ ତମେ ଯାଉନ? ଓହୋ ଓହୋ ହୋ, କଣ?
ଦେଖିଦେଲି। ଦେଖିଦେଲି।
ଦେଖିଲୁ? ଆଉ ତମେ ଝାଡ଼ା ଯାଉନ?
ଯିବିନି।
ଆଉ ତମେ ଯାଉନ କାହିଁ ଝାଡ଼ା, ମତେ କହିଲ ଟିକେ।
ସକାଳ ଠାରୁ
ଇଏ ଗୋଟେ ଲୋକ ମାନେ ନଈ କୂଳରୁ ଆଇଲେ ଗୋଟେ ଲୋକ ଝାଡ଼ା ଗଲେନି, କିନ୍ତୁ ଏବେ କହିଲା ବେଳକୁ ଏ ଯାଉନ।
ପିକୁନ ବୋଧେ ରିପୋର୍ଟଟା ଦେଖିନି, କିଏ ଯାଇଥିଲା ଝାଡ଼ା, କାହା ରିପୋର୍ଟ
ଯାଉନ। ପ୍ରେମ ଭାଇ, ତୁମେ ଝାଡ଼ା ଯିବାକୁ ଚାହୁଁଛ? ହେଇବା, ତୁମେ ଝାଡ଼ା ଯିବାକୁ ଚାହୁଁଛ? କେମିତି ତୁମକୁ ଲାଗୁଛି କୁହ।
ସେ ମୁଁ କରିଥିଲି ବୋଲେ ସେ ମୋର କରିଛି।
କହୁନ।
ତମେ ଗାମୁଛାଟା ପିନ୍ଧୁଛ?
ତ ଝାଡ଼ା ଯିବାକୁ ବାହାରିଛ ଏବେ? ମୁଁ ତ ଝାଡ଼ା ଯାଇକି ଆସିଥିଲି।
ଦେଖିବୁ ଏଇନା ଗାମୁଛା ଖୋଲି ଦେ।
ଓହୋ, ପେଣ୍ଟଟା ଅଛି। ମୁଁ କହିଲି ମୁଁ କହିଲି ଯଦି ବି ଦେଖା ହେଇଗଲା ତାହେଲେ ଭାଇରାଲ।
ସାଙ୍ଗେ କ୍ୟାମେରା ବୁଲେଇ ଦେଇଛୁ ଗାଲୁଆ। ବ୍ଲର କରିଦେଇଥାନ୍ତୁ।
ଭାଇରାଲ କରିଦେଇଥାନ୍ତି, ବ୍ଲର କାହିଁ କରିଥାନ୍ତି?
ମାଛ ଧରିବା କି ପାଣି ଶୁଖେଇ?
ମୋ ଷ୍ଟ୍ରାଇକ୍ ଲାଗିଯାଉ, କଣ ଅଛି?
ଏଇ ପାଣି ଶୁଖେଇ ଦବା, ହିଡ ଲଗେଇକି ମାଛ ଧରିବା। ବଢିଆ ବଢିଆ ଇଏ ପଡିବେ, କଣ କହିଲୁ ସେଟା?
ଚେଙ୍ଗ।
ଚେଙ୍ଗ, ଚେଙ୍ଗ।
ଚେଙ୍ଗ।
ଚେଙ୍ଗ, ଗଡିଶା।
ହଁ, ଏପଟ ଗାଁ ଏରିଆରେ ବହୁତ ଚେଙ୍ଗ ଗଡ଼ିଶା ଆଉ
ଥିବେ ପରା, ଗଡ଼ିଶା ମାଟିରେ ଯୋଉ ପଶିକି ରୁହନ୍ତିନି ଯୋଉ ମାଛ ଗୁଡା ସେଇଠି ଥିବେ।
ଆଉ ଗୋଟେ ମାଛ ଗୋଟେ କଣ କହନ୍ତି ରେ ଓମ?
ହଁ, କୋଉ ମାଛ? କେରାଣ୍ଡି।
ଓ, ଆଉ ଗୋଟେ ହଁ, କେରାଣ୍ଡି, କେରାଣ୍ଡି।
କଣ ବି?
ଆଉ ତ ପକ୍ଷୀ ଗୁଡା ଅଛନ୍ତି ବା।
ଆରେ ସେ ଯୋଉ ଇଏ ପକ୍ଷୀ ଗୁଡା।
ଏ ଦିନ ବୋଲି କିଛି ଲାଗିଲାନି ଆମକୁ, ରାତି ହେଇଥିଲେ ଗାଣ୍ଡି ଫାକି।
ରାତି ହେଇଥିଲେ ତୁମେ ଆଇଥାନ୍ତ ଏଇଠିକି?
ରାତି ହେଇଥିଲେ ଏଠିକି ଆଇଥାନ୍ତେ?
କିଏ ଆଇଥାନ୍ତା?
ରାତି ହେଇଥିଲେ ପ୍ରେମ ଭାଇ ଏଠିକି ଆଗ ଆଇଥାନ୍ତା।
ମୁଁ ସେଇଠୁ ଆସୁନି, ବାହାରୁନି ରାତି ହେଲା ବେଳୁ ଏ ଡୋର ମୋର ଏଠିକି ଆସିବି।
ଏଠିକି ଆଇଲେ ଫାଟିଲା ଆଉ।
ଫାଟିଲା, ଫାଟିବାନି।
ଓ କି ଦୁଃଖ। ତ ପ୍ରେମ ଭାଇ ଲାଟ୍ରିନ୍ ଭିତରେ ଅଛନ୍ତି ଏବେ, ଡରେ। ପ୍ରେମ ଭାଇ, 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 ପଳେଇ ଆସ। ଭାଇଲୋ ପ୍ରେମ ଭାଇ, ବିଶ୍ୱାସ କର, ସିରିୟସଲି ଭାଇ ପଶିଲା। ଭାଇ, ସିରିୟସଲି ପଶିଲା। ଭାଇ, ଭାଇ, ପ୍ରେମ ଭାଇ।
ଆରେ ପ୍ରେମ ଭାଇ ଝାଡା ବଇଛନ୍ତି, ଏଠୁ ଡିଷ୍ଟର୍ବ କାହିଁ କରୁଛୁ? ହଁ, ଏବେ ମିଛରେ କହୁଛି ସାପ ବଇଛି ବୋଲି। ପ୍ରେମ ଭାଇ ହାଡ଼େ ଡରିକି ଛାନିଆ। ଭାଇ ସେ ଡରିକି ଛାନିଆ ହେଇଯିବ, ଅଧା ଝାଡା ବସରୁ ପଳେଇ ଆସିବ।
ପଳେଇ ଆସିବ ଭାଇ, ଟିକେ ଭିଡ଼ିଓ ବନ୍ଦ କରିଦଉଛି।
ହଁ।
ଏ ଭାଇ ଭାଙ୍ଗିଲା, ଗଳିଲା।
ପ୍ରେମ ଭାଇ ଆସୁନ। ଫାଇନାଲି ଆମେ ଦୁଇ ଭାଇ ବସି ଦୁଃଖ ସୁଖ ହଉଛୁ।
ମୁଁ ଏଡିଟ୍ କରୁଛି।
ପ୍ରେମ ଭାଇ ତାଙ୍କର ଏଡିଟ୍ କରୁଛନ୍ତି। ମୁଁ କହୁଛି କେମିତି ଏଡିଟ୍ କରୁଛି ନା ଏମିତି କରୁଛି। ତ ଏଡିଟ୍ ବିଷୟରେ ଦୁଃଖ ସୁଖ କଥାବାର୍ତ୍ତା ହଉଛୁ। ତ ଆଉ ଟିକେ ପରେ ମୁଁ ବାହାରିକି ଯିବି କୋଉଠିକି ନା ଘରକୁ ଯାଇ ପହଞ୍ଚିବ।
ବ୍ୟାଗ୍ କୋଉଠି ରଖିଲୁ?
ମଝିରେ ବା।
ଆରାମସେ ପହଞ୍ଚିବୁନି, ଆଇଥିଲୁ ଆରାମସେ ଯିବୁନି ଆରାମସେ।
ରୋଡଟା ଟିକେ ଅବାଗିଆ ଅଛି ନା।
ଏ ରାତିରେ ଆଇଲେ ଆଜି ଦିନରେ କଣ ଅଛି?
ତୁମେ ତ ଆରାମସେ ଯାଇ ପହଞ୍ଚିବ। ଫାଇନାଲ ଗାଇଛି, ନିଆଳୁ ଆସିଲା ପରେ ଭାତ, ଡାଲି, କୋବି ଆଳୁ ଭଜା, ପାମ୍ପଡ଼ ଏତିକି ସବୁ ଖିଆ ହେଉଛି। ଆଉ ଖାଇବା ଟେଷ୍ଟି ଅଛି। ତ ଖାଇସାରିଲା ପରେ ମୁଁ କହିବି ଆପଣଙ୍କର ବଢ଼ିଆ କଥା, ଆଉ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଆପଣଙ୍କୁ ଜଣେଇବାକୁ ପଡ଼ିବ। ଅବଶ୍ୟ ମୋ ସହ କ'ଣ ଘଟିଥିଲା ଗୋଟେ ଘଟଣା ବିଷୟରେ କହିବି, ତ ଆପଣ ପ୍ଲିଜ୍ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ତା ସହ ଆପଣଙ୍କ ଘର ଦେଖେଇବି, ତା ସହ ଆମେ ଫେରେ ଘୋଷ୍ଟ ବ୍ଲଗ୍ କେବେ ଯାଉଛୁ ସେ ବିଷୟରେ ନେକ୍ସଟ ବ୍ଲଗ୍ରେ କଥା ହେବା। ତ ଚାଲନ୍ତୁ ଖାଇଦେବା ଡେରି ନକରି। ପଳେଇ ଆସିଛି କେଉଁଠି ନା ଓମ ଘରକୁ। ତ ଓମ ଘରେ ବସିଥିଲି, ତ ମୋର କହିନଥିଲି ଆପଣଙ୍କୁ, ରାଜସ୍ଥାନରେ ଗୋଟେ ମଜେଦାର କଥା ଦିଦିଟା ଆମ ସାଙ୍ଗେ ଘଟିଛି, ଜାଣିଛୁ ତ?
କଣ ହେଇଛି?
ଆଁ, ମଜାଦାର ସିନ୍ ଦିଟା ଘଟିଛି ଆମ ସାଙ୍ଗରେ।
ସତରେ?
ହଁ ବା, ଖତରନାକ ସିନ୍ ଘଟିଛି, ତୁ ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ତୁ କହିବୁ କ'ଣ ହେଇଛି, ମାନେ ଲୋକ ବି ହସି ହସି।
ଯାହା ବି ଭିଡିଓ ଦେଖିଛି, ତାର ଯେତିକି ମୁଁ ଅନୁମାନ କରିଛି ଭାଇ, ଭୟଙ୍କର ଜାଗା।
ଜାଗା ତ ଭୟଙ୍କର, କିନ୍ତୁ ଭୟଙ୍କର ମଜା ବି ହେଇଛି।
ଦିନରେ ମଜା କରୁଛ, ରାତିରେ?
ଆରେ ମଜା ମାନେ କ'ଣ, ମାନେ ଆମ ସହ ଘଟିଛି ଯୋଉ ମୁମେଣ୍ଟଟା, ସେଇଗୁଟା କହୁଛି ମଜା। ମାନେ ଆମେ ଫେରିଲା ବେଳୁ ଆଉ ସେଠି ଯେତିକି ଦିନ ରହିଲୁ ଆମେ ପୁରା ଭୟ ଭୟରେ ରହିଛୁ, କାହିଁକିନା ରାତିରେ ଯୋଉ ସୁଟ୍ କରିବାକୁ ଯାଉ ଆମେ ପୁରା ଭୟରେ ଯାଉ, କାହିଁକିନା ସେପଟେ ଜାନୁଆର ବେଶୀ, ଆଉ ଭୂତ ତ ଭୂତ, ତ ଜାନୁଆର ମୁଣ୍ଡ ଖରାପ ଜାନୁଆର, ଜାଣିଛୁ ତ?
ସାଡେ?
ହଁ, ଭୂତ ତ ସେଠି ସବୁଆଡେ, ଲୋକ କୁଆଡେ ହଣ୍ଟେଡ ହେଇପଡୁଛି, ମାନେ କେହି ଚାହୁଁନାହାନ୍ତି।
ଓଡ଼ିଶା ଠାରୁ ସେଇଟା ବହୁତ ଭୟଙ୍କର ନା?
ଓଡ଼ିଶାଠାରୁ ମାନେ ରାଜସ୍ଥାନ ପୁରା ମାନେ ରେକର୍ଡ ଅଛି। ରାଜସ୍ଥାନ ପୁରା ମାନେ ଅଲ୍ ମାନେ କହିଲି ବା, ରାଜସ୍ଥାନ ଭଳିଆ ମାନେ ଏମିତି ଭୂତ କୋଉଠି ନାହିଁ। ଆଉ ରାଜସ୍ଥାନ ପୁରା ପାହାଡ଼ ଉପରକୁ ତୁ ମାନେ ପୁରା କୋଟିଏ ଟଙ୍କା ଦେଲେ ବି ରାଜସ୍ଥାନ ପାହାଡ଼ ଉପରକୁ କେହି ଯିବେନି।
ହଁ।
ହଁ।
ତମେମାନେ ଯାଇଥିଲ?
ଆମେ ଯାଇଥିଲୁ ପୁରା ଗାଇ 100 ଫୁଟ ଉପରକୁ। ଏମିତି ଫ୍ଲାଇଟଟା ଏମିତି ମୁଣ୍ଡ ଉପରେ ଯାଉଥାଏ, ଫ୍ଲାଇଟ୍ ଏମିତି ମୁଣ୍ଡ ଉପରେ ଗଲା, ମାନେ ଏମିତି ଏତିକି, ମାନେ ସେପଟେ ଅଛି ନା ଯୋଉ ଇଏଟା, କ'ଣଟା କହିଲୁ, ଯୋଉ ଆମର ଏୟାରପୋର୍ଟଟା ଅଛି, ସେ ଏମିତି ଯିବ, ସେ ଖଚ କିନା ଗଲା।
ଏୟାରପୋର୍ଟ।
ମୁଁ କହିଲି ସିଏ ଦୂରରେ ମାନେ ଅବଶ୍ୟ ଯାଉଛି, କିନ୍ତୁ ମତେ ସେଠି ଲାଗୁଛି ପାଖରେ, ମାନେ ମୁଁ ଏର ଫ୍ଲାଇଟଟାକୁ ଜାଣିପାରୁଛି ସେ କେଡ଼ ବଡ଼ ଭାଇ, ସେ କେଡ଼ ବଡ଼ ଜିନିଷ ମୁଁ ସେଇଦିନ ଦେଖିଲି ରାତିରେ, ସେ ଲାଇଟିଂ ଧକ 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 ହଉଛି।
ଯାଇଛି
ମୁଁ କହିଲି, ମୁଁ ଭାବିଲି ବୋଧେ ଇଏ ବୋମା ଫୋମା ମାଡ଼ କରିବାକୁ ଆଇଛି। ଭାଇ, ବୋମା ଫୋମା ମାଡ଼ ହବ ଆମ ଉପରେ ଆମେ। ହଁ, ପାକିସ୍ତାନ ବର୍ଡର ସେପଟରେ ନା, ପାକିସ୍ତାନ ବର୍ଡର ସେଠୁ ମାନେ ଦେଖାଯାଉଛି।
ପାହାଡ଼ ଉପରକୁ ଗଲେ ଦେଖା
ନାଇଁ, ସେଇଠି ତାଙ୍କର ଅଛି ଯୋଉ ଯିବାକୁ, ସେ ଭାଇ ନାଇଁ ଦେଖୁଥିଲେ କୋଉ ଜାଗା ସେଇଟା ମୋର ମନେ ନାହିଁ। ସେଇଠି ଠିଆ ହେଲେ ସେ ମାନେ ପାକିସ୍ତାନ ବର୍ଡର ତୁମେ ଦେଖିପାରିବ, ମାନେ ବର୍ଡର ଦେଖାଯାଉଛି, ପୁରା ପରିଷ୍କାର ଦେଖାଯାଉଛି। କିନ୍ତୁ ସେ ଜାଗାରେ ଆଇଲା ବେଳକୁ ଆମର ସିନ୍ ହେଲା କ'ଣ ନା, ଆଇଲା ବେଳକୁ ଗୋଟେ ସିନ୍ ହେଇଥିଲା, ଆଇଲା ବେଳକୁ ଦିଟା ଯାକ ସିନ୍ ହେଇଛି। ଫାଇନ୍ କଟିଲା ଆମର ଗୋଟେ ହେଲା, ତା ମାନେ ପୋଲିସ ବାଲା ଜଗିଥିଲେ, ଫାଇନ୍ କଟିଲା, ଓଭର ସ୍ପିଡ ହେଇଥିଲା। କାହିଁକିନା ଆଇଲା ବେଳକୁ ଆମେ ହଁ, ନନଷ୍ଟପ୍ ରନିଂ କରିକି ଆଇଛୁ, ନନଷ୍ଟପ୍ ଭିଡ଼ିକି ଆଇଛୁ।
ଦେଇକି ଆଇଲ।
ତାପରେ ସୂର୍ଯ୍ୟ କଣ କଲା ଭାଇ, ତପନ ତାକୁ ପୁରେଇ ଦେଲା ଲାଟିନ୍ ଟାଙ୍କି ପାଣି ପୁରେଇକି ଆଣିକି ଆଇଛି, ଜାଣିଛୁ ଟି? କାହାର ଶୁଣିଲୁ, ସୂର୍ଯ୍ୟ ଗଲା, ଦେଖିଲା ଗୋଟେ ଗଡିଆ ଅଛି, ତପନ ଗାଡି ଲଗେଇଦେଲା। ତପନ ହେଇଗଲା ଏଇଟା ପୋଖରୀଟା ହେଲା। ଆରେ ଭାଇ, ଏ ଯୋଉ ଆମର ଯୋଉ ଲାଟିନ୍ ସଫା ହଉଛି ଯୋଉ ପାଣି, ସେଇ ପାଣି ଗୁଡା ଯୋଉ ସେଠି ଯାଇକି ଗଦା ହଉଛି। ସୂର୍ଯ୍ୟ ସେଠି ତ ନା ଆମେ ଜାଣିପାରିବୁ କେମିତି, ସେଠି ବୋର୍ଡ ମରା ହେଇଛି, ରୋଡ ସାଇଡ ଟା, ବ୍ରିଜ ତଳଟା। ତ ଦେଖିଲା ବେଳକୁ ଭାଇ ଗଲା ବେଳକୁ ସେଠୁ ସୂର୍ଯ୍ୟ କଣ କରୁଛି, ବୋଟଲରେ ପାଣି ପୁରେଇକି ଆଣିଲା, ଦିଟା ବୋଟଲରେ ପାଣି ସାରିବାକୁ ଯିବ। ଭାଇ, ପାଣି ପୁରେଇକି ଆଣିଲା ବେଳକୁ ସେ ଟାଙ୍କି ବାଲା ଆସି ପହଞ୍ଚିଗଲା। କହିଲା, ଭାଇ, ଏ ପାଣିରେ କଣ ହାତ ମାରୁଛ, ଏଗୁଡ଼ା ବା ଟଏଲେଟ ପାଣି। ଭାଇ, ସେଠୁ ଯାହା ସୁରେଇ ହେଲା ଏଇନି ଅବସ୍ଥା, କହନା କହନା କହନା, ମୁଣ୍ଡ ଖରାପ ବା ଭାଇ। ଯାହା ହେଲେ ସୂର୍ଯ୍ୟ ଆଉ ସୂର୍ଯ୍ୟ କହିଲା, ତପନ ଭାଇ, ତମେ ମତେ ଏମିତି ଦଶାରେ ପକେଇଦେଲ, ଯାହା ନା ମୁଁ ଏଠୁ ବଞ୍ଚି ପାରୁଛି ନା ରହିପାରୁଛି, ଯୋଉ ଗନ୍ଧ ସେ ପାଣି। ସୂର୍ଯ୍ୟ କହୁଛି, ପାଣି ଗୁଡା ପୋଖରୀ ପାଣି ଗୁଡା ଗନ୍ଧ ହଉଛି କଣ? ଏଇଟା ପୋଖରୀ ପାଣି ନା ବର୍ଷା ପାଣି? ମୁଁ କହିଲି ଏଇଟା ପୋଖରୀ ପାଣି ନୁହଁ, ବର୍ଷା ପାଣି ନୁହଁ, ଏଇଟା ଲାଟିନ୍ ପାଣି। ସୂର୍ଯ୍ୟ ଏକାଥରେ ସେ ବୋତଲ ଫୋତଲ ଫୋପାଡ଼ିକି ପଳେଇ ଆଇଲା ଦୌଡ଼ି ଦୌଡ଼ି। ମାନେ ଭାବୁଛି
କେମିତିଆ ଲୋକରେ ଭାଇ, ମୁଣ୍ଡ
କେମିତିଆ ଲୋକ ଗନ୍ଧକୁ ଗୋଟେ ତ କହିଲେ, ମୁଁ ତତେ କହିବି, ମୁଁ କହିବି ସେଠି ପୋଖରୀରେ ତତେ ପାଣିଟା ନେଇକି ଆ, ତୁ ଆଣିକି ଆସିବୁନି? ତୁ ଭାବିଲୁ ହଁ, ତୁ ବି ଦେଖୁଛୁ ପୋଖରୀରେ।
ପୋଖରୀଟା ଭଲ ପାଣି ଦେଖାଉଥିବ।
ଭଲ ପାଣି କେମିତି ଦିଶିବ? ନା ନା, ପାଣିଟା ସେଠି ଘାସ ଫାସ ଅଛି ନା।
କଇଁ ଫଇଁ ଫୁଟି ନଥାଏ?
କଇଁ ନା ଏଇଲେ ପଦ୍ମ ଫୁଟିବ। କହିଲା ନା କଇଁ ଫୁଟିଥିଲା।
ମୁଁ ଭାବୁଛି ତମେ ଝାଡା ହେଇଥିବ, ଝାଡା ଯିବାକୁ କଇଁ ଫୁଲ ପଦ୍ମ ଫୁଲ ଫୁଟିଥିବ ସେ ପୋଖରୀରେ।
ହଁ, କଦମ କଇଁ ଫୁଟୁଛି। ଯୋଉ କଣ କହନ୍ତି ଆମ ଓଡିଆ ଭାଷାରେ, ଲାଟିନ୍ ପାଣିରେ କଇଁ ଫୁଟୁଛି କହିଥାନ୍ତେ, ଆଉ କହିଲିନି। ତ ଏମିତି ସବୁ କିଛି ମୁମେଣ୍ଟ ହେଇଥିଲା ଆଉ ରିସ୍କ ଫୁଲରେ କଟିଥିଲା, କିନ୍ତୁ ଆପଣମାନଙ୍କ ପାଇଁ ରିସ୍କ ନେବାକୁ ପଡ଼ିବ, ଭଲ ପାଇବା ଦେବାକୁ ପଡ଼ିବ। ଆଉ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବ୍ଲଗ ଆସୁଛି। ଆପଣମାନେ ପୁରା ପ୍ଲିଜ୍, ଆପଣମାନଙ୍କୁ କହିବି ଏତିକି କଥା, ଗୋଟେ କଥା, ପିକୁନ ତ୍ରିପାଠୀ ବ୍ଲଗକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏମିତିଆ ମଜାଦାର ଭିଡ଼ିଓ ପାଇବେ ଆଉ ଏମିତିଆ ଏକ୍ସପିରିଏନ୍ସ ପାଇବେ। ଆମର କ'ଣ ହେଇଥିଲା ଆଉ କ'ଣ ଏଇଟା ଖୋଲିକି କହୁଛି, ଏମିତି କେଉଁ ଭାଇ ନାହିଁ ଖୋଲିକି କହିବ, ମୁଁ ଖୋଲିକି କହେ ଭାଇନା। ମୋ ଭାଇମାନେ, ଆମ ଟିମ୍ ବି ସେମିତି, ଆମ ଟିମ୍ର ବଣ୍ଡିଙ୍ଗ ସେମିତି। ତ ଆମେ ପୁରା ବିନ୍ଦାସରେ ମିଶୁ ଆପଣମାନଙ୍କ ସହ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ। କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାବା। କେଉଁଠି ନା ଇମାଜିନ୍ କରିନଥିବେ ଆପଣମାନେ ଏମିତି ଜାଗା।